मछली जल की रानी है, जीवन उसके पानी है। ଗାଇଜ, ଆପଣ ଦେଖିପାରୁଥିବେ ଆମର ଆଜି ମାଛ ଆଇଟମ୍ ହବ। କେତେ ସୁନ୍ଦର ମାଛ ଭଜା ହେଇଯାଇଛି। ଏବେ ମାଛ ଖାଇନେବା। Hello guys, welcome back to my YouTube channel Damli Vlogs। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ଫ୍ରେଶରେ ଅଛୁ, ବହୁତ ଭଲରେ ଅଛୁ। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ଫ୍ରେଶରେ ନାହିଁ, ଥଣ୍ଡା ହେଇଯାଇଛି। ଆପଣମାନେ ନିଶ୍ଚିତ ସମସ୍ତେ ଭଲରେ ଥିବେ। ଏଇଠି ଆମର ସାରା। ତ ସାରା, ଏପଟେ ଟିକେ ଗାଇଜ୍ ମାନଙ୍କୁ ହାଏ କରିଦିଅ। ଦେଖିଲେ, ୟାଙ୍କ ହାଏ ଶୁଣିକି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆକ୍ଚୁଆଲି ମୋତେ ସର୍ଦି ହେଇଯାଇଛି। ବାଏ ବି अभी ତକ ବାଏ କରିଦଉଛ, ଆଉ ଟିକେ ପରେ ବାଏ କରିଦେବ ହେଲା, ଏବେ ନାହିଁ ବାଏ। ତ ଇଏ ଆମର କ୍ୟୁଟି ସି ପ୍ୟାରି ସି ନା ସାରା। ଗାଇଜ, ଆପଣ ଦେଖିପାରୁଥିବେ ଆମର ଆଜି ମାଛ ଆଇଟମ୍ ହବ। ତ ଆଜି ଏଇ ମାଛକୁ ଭାଜି, ଏ ମାଛ ଦେଖିକି ମତେ ଗୋଟେ ଗୀତ ମନେ ପଡୁଛି। मछली जल की रानी है, जीवन उसके पानी है। ମାଛ ତ ବାପା କିଣିକି ନେଇ ଆସିଲେ। ଆକ୍ଚୁଆଲି ଏଇଟା ପୋଖରୀ ମାଛ, ମାନେ ଦେଶୀ ମାଛ, ଯୋଉଟାକି କିଣିକି ଅଣା ହେଇଛି। ମାଛକୁ କାଟିବା ପାଇଁ ମୋତେ କହୁଛନ୍ତି, ମୁଁ ମନା କରୁଛି, କାହିଁକିନା ମୋତେ ସର୍ଦି ହେଇଛି ନା, ମୁଁ ଖାଇଦେବି କିନ୍ତୁ ମାଛ ଧୋଇପାରିବିନି ଏବେ, ମୋତେ ଥଣ୍ଡା ଲାଗୁଛି। ଏ ଆମର ମା ମାଛ କାଟୁଛନ୍ତି, ଭଲ ହେଲା ମା କାଟି ଦେଉଛନ୍ତି, ଆମେ ଖାଇବାକୁ ଆଗ, କିନ୍ତୁ ମାଛ କଟିଂରେ ହେଇପାରିବନି।
ଆଉ ଟିକେ ପାଣି ଦେ।
ଏଠି ପାଣି ଦେଇଦେବି। ଆଗେ ଚାରିଟା ମାଛ ଭାଜିବ ଆଉ। ଏଠି ହଳଦୀ ଲୁଣ ଏବେ ଗୁଳେଇ ଦିଆହେଇଛି। ବାସ୍, ଆମର ତେଲ ଗରମ ହେଇଯାଇଛି। ରୁଚି ଗୋଲ୍ଡ, ତାଠୁ ଅଧିକ ଦାମ ଦେଇକି ଆମେ ଖାଇପାରୁନୁ। ଏ 140 ଟଙ୍କା ଲିଟର। ଆମେ ଫ୍ରିଡ଼ମ୍ କି ସନଫ୍ଲାୱାର ସୋରିଷ ତେଲ ଖାଇପାରିବୁନି ଆମେ, ଆମର ଏତେ ବଜେଟ୍ ନାହିଁ। ଚାଲ, ଆଜି ମାଛ ହେଉଛି ତ ବହୁତ ଖୁସି ଲାଗୁଛି। ଘରେ ଯେତେବେଳେ ଚିକେନ୍ ଆସିବ, ମାଛ ଆସିବ, ସମସ୍ତେ ତ ଖୁସି ହେଇଥାନ୍ତି, ଆମେ ବି ହେଇଥାଉ। ଆକ୍ଚୁଆଲି ମୋ ଭାଇଙ୍କୁ କହିଲି ମାଛ ଭାଜିବା ପାଇଁ, ସେ କହିଲା ମୁଁ ଆସୁଛି ଟିକେ ପରେ ଭାଜିବି, କିନ୍ତୁ ପହଞ୍ଚି ନାହିଁ। ସେ ସାୟଦ ଆର ମାଛ ଗୁଡ଼ା ଭାଜିବ। ଆଉ ତେଲ ଆମର ଏବେ ଦେଖିବା ହିଟ୍ ହେଇଗଲା କି ନାହିଁ। ହଁ, ହେଇଗଲା। ଏଇଟା ଗୋଟେ ଚିଙ୍ଗୁଡ଼ିଟେ ଆଉ ପଳା ଆସିଛି ଆଉ ତା ସହିତ। ଆଉ ଦେଖନ୍ତୁ, ସାରାର କାମ ଟିକେ ଦେଖନ୍ତୁ, ବାଲ୍ଟି ଗୋଟେ ବୋହିକି କେମିତି ଯାଉଛି। ଏମିତି ଦୁଷ୍ଟ ସିଏ, ଯୋଉଠି ବି ପାଣି ରଖା ହଉଛି ଆସିକି ସେ ଖାଲି ପାଣି ହଉଛି। ମତେ ଥଣ୍ଡା ହେଇଯାଇଛି। ତମେ କାହିଁକି କଥା ଶୁଣୁନ ସାରା? କ'ଣ ପାଇଁ କଥା ଶୁଣୁନ? ଦେଖନ୍ତୁ, ଦେଖ ଦେଖ ଦେଖ। ଧୋଇ ଦିଅ ସେଟା। ଘରେ ଆମର ଟମାଟୋ ଖଟା ହେଇଥିଲା, ଭାତ, ମାଛ।
ମାଛ, ପୋଖରୀ ମାଛ। ବହୁତ ଟେଷ୍ଟି ଅଛି, ଭଲ ବି ଲାଗୁଛି। ପୋଖରୀ ମାଛର ତ ଟେଷ୍ଟ ହିଁ ଅଲଗା। ଖାଇବୁ ଆ ମିଆଁ, ଆସ, ନିଅ ନିଅ। କପୁସ୍ ଆ ଆ ମିଆଁ ନିଅ। ମିଆଁ ସେଟାକୁ ଧରିକି ସିଆଡ଼େ ପଡ଼ିଲା। ଏଇଠି ମାଛ ପାଇଲା ଯେମିତି ହଁ ଯାଇଛୁ। ସେ ଆଉ ଥରେ ଦେଖିବ, ନିଶ୍ଚିତ ଆଇବ ସେ ଖାଇସାରିଲେ। ଆପୋସ ଆପୋସ ମିଆଁ।
ମାଛ ମତ ମାନେ ତଳେ ସେଟା ଉଠେଇ ଦେବା କଥା।
ଏମିତି ଯଦି ଘରମାନଙ୍କୁ ମାଛ ମାଂସ ଆସିବ ତ ମଜା ଆସିଯାଏ ନା। ଏଠି ବିଲେଇ, ବିଲେଇ ସହିତ ବିଲେଇ ତାର ଖାଉଛି, ମୁଁ ମୋର ଖାଉଛି। ଆଉ ମୁଁ ମାଛ ଖାଉଛି, ବିଲେଇ କଣ୍ଟା ଖାଉଛି। କିନ୍ତୁ ତାକୁ ମୁଣ୍ଡ ଆଡ଼ୁ ଟିକେ ଦେଇ ଦେଇଥିଲି ବିଲେଇକୁ। ଆଉ ତ ଆକ୍ଚୁଆଲି ଭଲ ଲାଗୁନଥିଲା ଟିକେ ଥଣ୍ଡା ଯୋଗୁଁ। ମାଛ ଦେଖିକି ମୁଁ ଆଉ ଟିକେ ଫିଟ୍ ହେଇଯାଇଛି। ମାଛ ମାଂସ ଥିଲେ ଥଣ୍ଡା ଜ୍ୱର କୁଆଡ଼େ ସବୁ ପଳେଇଥିବ। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଟିକେ ଲେଟ୍ରେ ଖାଉଛି, କାହିଁକିନା ମୁଁ ଗାଧେଇ ନଥିଲି ତ ସେଥିପାଇଁ ମୋର ପଛରେ। ଆଉ ସବୁଠୁ ପଛରେ ରହୁଛନ୍ତି ମୋର ଭାଇ। ବାପା ମା ଖାଇ ଦେଇସାରିଲେଣି।
ଏ ତ ଗଳିବ ଗଲା ଏ ତାର।
ମାଛ ପୁରା ଟେଷ୍ଟି ନା? ଭାତ ସବୁ ଖାଇଥିବୁ, ମାଛ ଖାଇଲୁ ଯଦି ଭାତ ବି ଖାଇଥିବୁ ହେଲା। ୟାକୁ ଆମେ ରଖିନୁ, କିନ୍ତୁ ଇଏ ପଳେଇ ଆସିଛି ଆଉ ମାଛ ସ୍ମେଲ୍ ପାଇଁ। ଆଉ ଆଜିର ଖାଇବା ତ ବହୁତ ଟେଷ୍ଟି ଥିଲା, କାହିଁକିନା ମାଛ ଥିଲା ମାନେ ସବୁ ଭାତ ହିଁ ପଳେଇବ, ଭାତ ରହିବନି ଥାଳିରେ। ବହୁତ ଭଲ ଲାଗିଲା। ମାଛ ସନ୍ଧାନରେ ଦେଖ, ଏଠି ବାପା ଖାଇଥିଲେ ତ ସେ ସେଇ ଜାଗାରେ ଖୋଜୁଛି ବିଲେଇ। ମାଛ କାଳେ ଛାଡ଼ି ଦେଇଛ କି, ସେ ସେଇ ସନ୍ଧାନରେ ଖୋଜି ବୁଲୁଛି। କିନ୍ତୁ ଏଇଟା ଭାତ ସବୁ ଫିନିଶ କରିଦେଇଛି, ଆଉ ଟିକେ ରହିଯାଇଛି। ସେ ସେଇ ମାଛ ସନ୍ଧାନରେ ଅଛି, କିନ୍ତୁ ଭାତଟା ସେ ଖାଇଦେବ, ଦେଖିବେ ଖାଇଦେବ ସବୁ ଭାତ। ଦେଖନ୍ତୁ, ସେ ମାଛ ସନ୍ଧାନରେ ଯାଇଥିଲା, ଯଦି ମାଛ ମିଳିଥାନ୍ତା ତ ଖାଇଥାନ୍ତା, ଦେଖିଲା ନାହିଁ ଆଉ, କିନ୍ତୁ ସେ ସବୁ ଭାତ ହିଁ ଖାଇକି ଯିବ। ଥିଲେ ବିଲେଇ ପୁରା ଭାତ ଖାଇଦେଲା। ମୁଁ କହୁଥିଲି ନା ସବୁ ଫିନିଶ ହେଇଯିବ। ବିଲେଇ ତ ଖାଇଲା, ମୋର ବି ଦେଖ ଥାଳି ପୁରା ସଫା କରିଦେଇଛି ମା। ହେଇଠି ବଡ଼ ବିଲେଇଟେ ପଳେଇ ଆସିଲା, ଦେଖ ଛୋଟ ବିଲେଇ ସେ ତାର ଖାଇସାରିଲାଣି। ପୁସି କ୍ୟାଟ୍, ପୁସି କ୍ୟାଟ୍। ଖାଇବା ସରିଲା, କେତେ ଖରା ହଉଛି, ଖାଲି ରେଷ୍ଟ ହିଁ କରିବାର ଅଛି ଯାଇକି। ଆସନ୍ତୁ, ଆପଣ କାହିଁ ଆସିବେ, ମୁଁ ହିଁ ଯାଉଛି ମୋ ଭାଇଙ୍କୁ ଭାତ ଦେବା ପାଇଁ। ସବୁଠୁ ପଛରେ ଭାଇ ହିଁ ଖାଆନ୍ତି, ତାଙ୍କ ପାଇଁ ଭାତ। ପୋଖରୀ ମାଛ ଟେଷ୍ଟି ଅଛି ଆଉ କଣ, ବହୁତ ବଢ଼ିଆ ଲାଗୁଥିବ ଆଉ।
ମାଛ ପୁରା ସୁପର।
ହଁ, ଆମ ପୋଖରୀରୁ କୋଉଦିନ ଯିବା ମାରି କୁଲ ଭାଇ?
ଏଇ 2-4 ଦିନ ଭିତରେ ଯିବା।
ବୁଧବାର ଦିନ ସିଓର। କୋଉଦିନ ତମର ଛୁଟି କହୁନା, ଯିବା ଦିନେ କୁଲ ଭାଇ ଆଗା। ବୁଧବାର ଯିବା। ମାଛ ମାରିକି ଦିନେ ଖାଇବାର ଅଛି। ତାର କେତେ କ'ଣ ମାଛ ଥିବ। ଏଥର ମାଛ ଛାଡ଼ିନୁ, କିନ୍ତୁ ମାଛ ତ ଆମର ଥିବେ ନା ପୋଖରୀରେ।
ମାଛ ମାରିକିରି ବୁଡ଼େଇବ।
ନା, କୋଉ ମାଛଟା ବୁଡ଼େଇଲେ କ'ଣ ଲାଭ? କୋଉ ମାଛ ଖାଇବା, ମାଛ କାହିଁ ଛାଡ଼ିବା? ଆକ୍ଚୁଆଲି ଆମେ ମାଛ ଛାଡ଼ିଥିଲୁ, କିନ୍ତୁ ଚୋର ପରା ନେଇଗଲେ। ଏଇ ମାଛ ଆମର ରାତି ପାଇଁ ରହିଲା। ମାଛକୁ ଉପରେ ନ ରଖିଲେ ବିଲେଇ ଦେଇଥିବ ଖାଇ, ହେଲା। ସେଥିପାଇଁ ତାକୁ ଉପରେ ରହୁଛି। ସେ ବିଲେଇ ବି ପହଞ୍ଚି ପାରିବନି। ସେ ରାତି ପାଇଁ କବାଟ ବି ଲଗେଇ ଦେଇଛି। ବିଲେଇ ଆଉ ମାଛ ଖାଇପାରିବ କି? ଆଜି ଘରେ ମାଛ ଭଜା ଭାତ ଖାଇ ଖାଇ ପଳେଇ ଆସିଲି ମୋ ଭାଇଙ୍କର ଛାତ ଘରକୁ, ଆମର ବଡ଼ ବାପାଙ୍କ ଘରକୁ। ତାଙ୍କର ଛାତରେ କେତେ ସୁନ୍ଦର ଫୁଲ ଲଗେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ଡିଜାଇନର ଫୁଲ ଆଉ ଶୋ ଫୁଲ ଗଛ ସବୁ ଲଗା ହେଇଛି, ତାକୁ ଟିକେ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଗୋଲାପ ଫୁଲ ଗୋଟେ ଫୁଟିଛି, କେତେ ସୁନ୍ଦର ରୋଜ କଲର୍ କମ୍ବିନେସନ୍ ମସ୍ତ ହେଇଛି ପୁରା, ମେରୁନ୍, ହ୍ୱାଇଟ୍। ବହୁତ ସାରା ଫୁଲ ଲଗେଇଛନ୍ତି। ଏଇଟା ହେଉଛି ବାଡ଼ି ଅଁଳା।